ଭିଜିଲାନ୍ସ ହାତରେ ଧରାପଡ଼ିଲେ ଝରିଗାଁ ସିଡିପିଓ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ସିଡିପିଓ ସୁଷମା ପ୍ରସାଦ 27,000 ଟଙ୍କା ପିସି ବାବଦକୁ ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। 2021 ଜାନୁଆରୀ ଓ ଅଗଷ୍ଟ ମାସରେ କୁଟ୍ରି ଛାପର ସେକ୍ଟରର 14ଟି ଅଙ୍ଗନବାଡ଼ି କେନ୍ଦ୍ରର ଶିଶୁଙ୍କ ଡ୍ରେସ୍ ପାଇଁ 2,11,250 ଟଙ୍କା ଅନୁଦାନ ଆସିଥିଲା। ଅନୁଦାନ ଟଙ୍କାରେ ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କୁ ପ୍ରଦାନ କରାଯାଇଥିଲା। ଡ୍ରେସ୍ ପିଛା 10% ଓ ସ୍ୱିଟର ପିଛା 30% ପିସି ମାଗିଥିଲେ। ତେବେ ଡ୍ରେସ୍ କିଣା ବାବଦକୁ ସିଡିପିଓ 27% ରଞ୍ଜିତା ନାୟକଙ୍କୁ ପିସି ମାଗିଥିଲେ। ଏହାକୁ ଅଙ୍ଗନବାଡ଼ି କର୍ମୀମାନେ ବିରୋଧ କରିଥିଲେ। ତୋହରା କାରିଆଗୁଡ଼ାର ଅଙ୍ଗନବାଡ଼ି କର୍ମୀ ରଞ୍ଜିତା ନାୟକ ଏନେଇ ଭିଜିଲାନ୍ସ ନିକଟରେ ଅଭିଯୋଗ କରିଥିଲେ। ଗୁରୁବାର ଦିନ ରଞ୍ଜିତାଙ୍କଠାରୁ 27,000 ଟଙ୍କା ଲାଞ୍ଚ ନେଇ ସିଡିପିଓ ଟାଲିଆମ୍ବା ସ୍ଥିତ ଭଡ଼ା ଘରେ ଦେଇଥିଲେ। ଆଉ ସେହି ସମୟରେ ଲାଞ୍ଚ ଟଙ୍କା ନେଇ ସିଡିପିଓ କାଖରେ ଜାକିଥିଲେ। ଭିଜିଲାନ୍ସ ଟିମ୍ ଘେରି ସିଡିପିଓଙ୍କୁ କାବୁ କରିବା ସହ ଲାଞ୍ଚ ଟଙ୍କା ଜବତ କରିଥିଲେ। ବର୍ତ୍ତମାନ ସିଡିପିଓଙ୍କ କାର୍ଯ୍ୟାଳୟ ଓ ଭବାନୀପାଟଣା ଇରିଗେସନ କଲୋନୀରେ ଚଢ଼ାଉ ଜାରି ରହିଛି। ଚଢ଼ାଉ ଟିମ୍ରେ ନବରଙ୍ଗପୁର ଭାରପ୍ରାପ୍ତ ଭିଜିଲାନ୍ସ ଡିସିପି କଳାବତୀ ବାଘ, ଇନ୍ସପେକ୍ଟର ଭୀମସେନ ପୂଜାରୀ, ଇନ୍ସପେକ୍ଟର ଅନୁଭା ଦାସ, ଏଏସ୍ଆଇ କେଶବ ମୂର୍ତ୍ତି, ଷ୍ଟେନୋ ସୂର୍ଯ୍ୟପ୍ରକାଶ ରାଓ ଚଢ଼ାଉ ଟିମ୍ରେ ସାମିଲ ରହିଥିଲେ। Bureau report, Odisha Bhaskar.